ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ତେବେ ମଥାନୀଠାରେ ବିପଦ ସଙ୍କେତ ୬.୫୦ ମିଟର ରହିଥିବା ବେଳେ ଆଜି ସକାଳ ୬ଟା ସୁଦ୍ଧା ଜଳସ୍ତର ରହିଛି ୬.୫୮ ମିଟର। ଗତକାଲି ୬.୭୯ ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମଥାନୀ, ଚଟାଣ, ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। କିଛି ଗାଁରେ ବି ପାଣି ପଶିଥିଲା। ଏବେ ଜଳସ୍ତର କମିଛି, ତେଣୁ ଗାଁରୁ ପାଣି ଛାଡ଼ିଛି, କିନ୍ତୁ ଏବେ ବି ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଜଳ ନିଷ୍କାସନ ପାଇଁ ଆହୁରି ୩ରୁ ୪ ଦିନ ସମୟ ଲାଗିପାରେ, ତେଣୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ରାଜେଶ ପ୍ରଧାନ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି, ସିଧାସଳଖ ରାଜେଶଙ୍କ ପାଖକୁ ଯିବା। ଯଦିଓ ରାଜେଶ, ଜଳକାର ଜଳସ୍ତର ଏବେ ଟିକେ କମିଛି, କିନ୍ତୁ ଯୋଉଠି ପାଣି ପଶିଯାଇଛି, ବିଲ ଗୁଡ଼ିକରେ ଯୋଉଭଳିଆ ରହିଯାଇଛି ପାଣି, ତ ଚାଷ ତ କ୍ଷତି ହେବା ନିହାତି, ଏଇଟା ତ ନିଶ୍ଚିତ ଭାବରେ ଆଉ ତାକୁ ଭରଣା କରିହେବନି। ଚାଷୀର ଅବସ୍ଥା ଏବେ ବଡ଼ ବିକଳ। କ'ଣ ଆଗକୁ ରହୁଛି ପୂର୍ବାନୁମାନ, କ'ଣ ରହୁଛି, ବର୍ଷା କେମିତି, ପାଗ କେମିତି ବର୍ତ୍ତମାନ ସେଠି?
ହଁ, ନିଶ୍ଚିତ ଭାବରେ କହିବି ଯେ ଉପରମୁଣ୍ଡାରେ ପ୍ରବଳ ଲଘୁଚାପ ବର୍ଷା ଫଳରେ ଜଳକା ନଦୀର ଚତୁର୍ଥ ବନ୍ୟା ଆସିଥିଲା, ଯାହାଫଳରେ ଗତକାଲି ଯେଉଁ ରହିଛି ମଥାନୀ ପାଖରେ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରଭାବିତ ହୋଇଥିଲା, ଯାହା ଥିଲା ୬.୭ ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇଥିଲା। ଯାହାଫଳରେ ବର୍ତ୍ତମାନ ଯେଉଁ ଚାଷ ଜମି କଥା କହିବା, ସେ ଶହ ଶହ ଚାଷ ଜମିରେ ପାଣି ମାଡ଼ିଥିଲା। ବସ୍ତା ବ୍ଲକର 10ଟି ପଞ୍ଚାୟତର ଅନେକ ଗାଁରେ ପାଣି ପଶିଥିଲା। ଯେଉଁ ରହିଛି ବସ୍ତା ମଥାନୀ ଚଟାଣ, ସେ ରାସ୍ତା ଉପରେ ପାଖାପାଖି 2 ଫୁଟ ଉଚ୍ଚରେ ପାଣି ଚାଲିଥିଲା, ଗତକାଲି ଦେଖେଇଥିଲୁ। ତେବେ ଆଜି ଯେଉଁ ରହିଛି ଉପରମୁଣ୍ଡାରେ ବର୍ଷା ନହେବା ଫଳରେ ଏ ପାଣି କମିଛି, ଜଳସ୍ତର କମିଛି। ତେବେ ବିପଦ ସଙ୍କେତ ରହିଛି ୬.୫୦, ତେବେ ସକାଳ ୬ଟା ବେଳକୁ ୬.୫୮ ମିଟରରେ ଏହା ପ୍ରବାହିତ ହେଉଥିଲା, ହେଉଅଛି ମଧ୍ୟ। ତେବେ ବର୍ତ୍ତମାନ ସମୟରେ ଯଦି ବି ଉପରମୁଣ୍ଡରେ ବର୍ଷା ନହେବା ଫଳରେ ଏ ଉପରମୁଣ୍ଡରେ ଯେଉଁ ରହୁଛି ମଥାନୀଠାରେ ବସ୍ତାର ସରି ଜଳକା ନଦୀର ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳ ଏବେ ବି ଜଳ ଜମି ରହିଛି। ଚାଷ ଜମିରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଏ ଯେଉଁ ଜାଗା ରହିଛି, ମୋ ସହଯୋଗୀ ଦେଖାଇବା ପାଇଁ କହିବି, ଇଏ ଯେଉଁ ଜାଗା ରହିଛି ଏ ଜାଗାଟି ହେଉଛି ବାହାରଦା ପଞ୍ଚାୟତର ଯେଉଁ ରହିଛି ଚାଷ ଜମି କଥା କହିବି। ଇଏ ଚାଷ ଜମିରେ ଆପଣ ଦେଖିପାରୁଥିବେ ଏବେ ବି 3ରୁ 4 ଫୁଟ ଉଚ୍ଚରେ ପାଣି ଜମି ରହିଛି। ତେବେ ଗତକାଲି ତୁଳନାରେ ଆଜି ପାଖାପାଖି 2 ପାଣି କମିଛି। ତେବେ ବିଶେଷ କରି ଯେଉଁ ରହିଛି ଆପଣଙ୍କର ଯେଉଁ ଜଳ ମଥାନୀ ଠାରୁ ଆପଣଙ୍କର ଯେଉଁ ରହିଛି ସମୁଦ୍ର କୂଳ ପର୍ଯ୍ୟନ୍ତ ଶ୍ରୀରାମପୁର ସଦର ବ୍ଲକର ଯେଉଁ ବାଲେଶ୍ୱର ସଦର ବ୍ଲକର ଶ୍ରୀରାମପୁର ଏବଂ ଏ ରସଲପୁର ଏ ଦୁଇଟି ପର୍ଯ୍ୟନ୍ତ ଯେଉଁ ଗାଁ ରହିଛି, ତାପରେ ସମୁଦ୍ର ପାଖାପାଖି 6 କିଲୋମିଟର ଏଠୁ ହେବ। ତେବେ ନିଶ୍ଚିତ ଭାବରେ ପାଣି କମିବାକୁ ଆହୁରି 2ରୁ 3 ଦିନ ସମୟ ଲାଗିବ। ତେବେ ତିନି ତିନି ଥର ବନ୍ୟା ଆସିଲା ଫଳରେ ଚାଷ ଯେଉଁ ରହିଛି ଚାଷ କଥା କହିବା, ସେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଫଳରେ କିଛି ଚାଷ ବଞ୍ଚିଥିଲା, ଯାହାକୁ ଚାଷୀ ଚାହିଁଥିଲା ଯେ ତାର ବର୍ଷକର ଅମଳ କିଭଳିଆ କରିବ, ପରିବାର ମୁହଁରେ ଦାନା ଦେବ। ତେବେ ଏଇ ଯେଉଁ ବନ୍ୟା ଆସିଛି, ନିଶ୍ଚିତ ଭାବରେ ଏ ବନ୍ୟା ଯଦି ଆହୁରି 3ରୁ 4 ଦିନ ପାଣି ନିଷ୍କାସନ ହେବାକୁ ସମୟ ଲାଗେ, ତାହେଲେ ନିଶ୍ଚିତ ଭାବରେ ଏସବୁ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଚାଷୀ ନିଶ୍ଚିତ ଭାବରେ ହତାଶ ହେବ, ତାର ମେରୁଦଣ୍ଡ ଭାଙ୍ଗିଯିବ। ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ କହିବା ଯଦି ଯାହା ରହୁଛି ରାଜ୍ୟ ପାଣିପାଗ ବିଭାଗ ଯେ ବିଶେଷ କରି ବର୍ଷା ହେବ, ଆହୁରି 3 ଦିନ ବର୍ଷା ଲାଗି ରହିବ। ଯଦି ଉପରମୁଣ୍ଡରେ ଆପଣ ମୟୂରଭଞ୍ଜର ଯେଉଁ ଶୁଳିଆପଦା, ମୁରୁଡ଼ା, ରାସବିନ୍ଦୁପୁର ଏସବୁ ଅଞ୍ଚଳରେ ବର୍ଷା ହୁଏ, ନିଶ୍ଚିତ ଜଳକା ନଦୀର ବନ୍ୟା ପୁଣି ବଢ଼ିବ, ପାଣି ବଢ଼ିବ।
ବିଲକୁଲ
ତେବେ ବିଶେଷ କରି କହିବାକୁ ଗଲେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହେବ ଏବଂ ଯେଉଁ ଯଦି ଲୋକମାନେ କିଭଳି ତାଙ୍କର ଯେ ପରିବାର ମୁହଁରେ ଦାନା ଦେବେ।
ନିହାତି ଆପଣ ଯେମିତି କହୁଛନ୍ତି ଉପର ମୁଣ୍ଡରେ ବର୍ଷା ହେଲେ ନିହାତି ଜଳକା ପୁଣି ବଢ଼ିବ ଜଳସ୍ତର। ଆପଣଙ୍କ ପଛପଟେ ଯେଉଁ ଆକାଶ ଦେଖାଯାଉଛି, ଇଏ ପୁରାପୁରି ବର୍ତ୍ତମାନ ମେଘର ଚିହ୍ନବର୍ଣ୍ଣ ଦେଖାଯାଉନି। ମୁଁ ସେଥିପାଇଁ ପଚାରିଲି ପାଣିପାଗ ଅବସ୍ଥା କେମିତି ଅଛି, କିନ୍ତୁ 30ଟି ଯାକ ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେଣୁ କେବଳ କେବଳ ଜଳକା ନଦୀର ଜଳସ୍ତର ଉପରେ ଡିପେଣ୍ଡ କରୁଛି ଯେ ଚାଷୀର ଜମିରେ ତ ଏବେ ବି ବହୁତ ପାଣି, ଘର ଗୁଡ଼ିକ ବା ଯେଉଁ ଲୋକ ବସତି ଅଛି ସେଠିକି ପାଣିର ଅବସ୍ଥା ବର୍ତ୍ତମାନ କେମିତି? ପୁରା ପାଣି ଛାଡ଼ିଗଲାଣି ରାଜେଶ?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ଆକାଶ ସ୍ୱଚ୍ଛ ରହିଛି। ଯେଉଁ ସହଯୋଗୀ ତାକୁ ଦେଖାଇ କହିବି ଆକାଶ ସ୍ୱଚ୍ଛ ରହିଛି। ଗତକାଲି ଠାରୁ ଏ ଅଞ୍ଚଳରେ ବର୍ଷା ନାହିଁ। ତେବେ ବର୍ତ୍ତମାନ ଯାହା ରହିଛି ଯେ ଜଳକା ନଦୀରେ ଗତକାଲି ଯେଉଁ ବନ୍ୟା ଆସିଥିଲା, କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁରେ ପାଣି ପଶିଥିଲା। ତେବେ ଅନେକ ଗାଁ ଘର ଗୁଡ଼ିକରେ ପାଣି ପଶିଥିଲା। ତେବେ ଆଜି ଯେଉଁ ଯେତେବେଳେ ମାତ୍ରା କମିଛି, ଜଳସ୍ତର କମିଛି, ୬.୫୮କୁ ପଳେଇ ଆସିଛି, ସେତେବେଳେ ସେ ଗାଁ ଗୁଡ଼ିକରେ ଆଉ ପାଣି ନାହିଁ ବା ଘର ଗୁଡ଼ିକରେ ପାଣି ନାହିଁ। ତେବେ ଯେଉଁ ରହିଛି ଆପଣ ବସ୍ତା, ଏଇ ଯେଉଁ ରହିଛି ବାହାରଦା ପଞ୍ଚାୟତ, ଏ ବାହାରଦା ପଞ୍ଚାୟତର ଯେଉଁ ରହିଛି ପାଣି ଆରପଟେ ଗୋଟେ ଗାଁ ରହିଛି, ସେ ଗାଁଟି ନିଶ୍ଚିତ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ସେ ଗାଁକୁ ଯିବା ପାଇଁ କୌଣସି ସୁବିଧା ନାହିଁ, ଯାହାଫଳରେ ବର୍ତ୍ତମାନ ଆମେ ସେ ଜାଗାକୁ ଯାଇପାରୁନାହୁଁ। ତେଣୁ ନିଶ୍ଚିତ ଭାବେ ସେ ଗାଁରେ ପାଣି ଏବେ ବି ଜମି ରହିଥିବ ବୋଲି ଯାହା ସୂଚନା ରହିଛି। ତେବେ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ କଥା କହିବା, ଇଏ ଉପର ଅଞ୍ଚଳରୁ ପାଣି ଛାଡ଼ୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଦୁଃଖ ଦୁର୍ଦ୍ଦଶା ବଢ଼ିବ। କାହିଁକିନା ଯଦି ଆପଣଙ୍କର ତଳିଆ ଅଞ୍ଚଳ କୁଡ଼ିଆ ପଞ୍ଚାୟତ କଥା କହିବା, କୁଡ଼ିଆ ପଞ୍ଚାୟତ ନିଶ୍ଚିତ ଭାବରେ ସେ ଯେଉଁ ତଳି ଅଞ୍ଚଳ ରହିଛି, ଲୋକମାନଙ୍କର ଯେଉଁ ଝାଟିମାଟି ଘର ରହିଛି, ନିଶ୍ଚିତ ଭାବରେ ସେ ଘରେ ପାଣି ପଶିବ। ତେବେ ଯଦି ବର୍ଷା ହୁଏ ତାହେଲେ ଆହୁରି ସେମାନଙ୍କ ପାଇଁ ଅଧିକ ଦୁଃଖ ବଢ଼ିବ। ତେବେ ବିଶେଷ କରି କହିବାକୁ ଗଲେ ବର୍ତ୍ତମାନ ଏଇ ଗତକାଲି ଠାରୁ ଏ ଅଞ୍ଚଳ ବର୍ଷା ହେଇନାହିଁ, କାଁ ବା କେତେ କେଉଁ ଜାଗାରେ ଝିପିଝିପି ବର୍ଷା ହେଇଛି, କିନ୍ତୁ ଏ ଅଞ୍ଚଳ ହେଇଛି।
ଇଏ ଗୋଟେ ଆଶ୍ୱସ୍ତିକର କଥା ଯାହା ରାଜେଶ ଆପଣ କହୁଛନ୍ତି, ଗତକାଲିଠୁ ବର୍ଷା ହେଇନି, ଆକାଶ ବି ବେଶ ନୀଳ ରଙ୍ଗର ଦେଖାଯାଉଛି, ବେଶ ସ୍ୱଚ୍ଛ ଅଛି, ତେଣୁ ଏଠି ବର୍ଷା ନ ହେଇପାରେ, କିନ୍ତୁ ଜଳକା ନଦୀର ଜଳପତନ ବୃଦ୍ଧି ପାଇବ ଯଦି ଉପରମୁଣ୍ଡରେ ବର୍ଷା ଆଜି ଲାଗି ରହୁଛି ଏବଂ ଫଳରେ ଆହୁରି ଦୁର୍ଦ୍ଦଶା ଏ ଅଞ୍ଚଳବାସୀଙ୍କ ପାଇଁ ଆସିବ। ବହୁତ ବହୁତ ଧନ୍ୟବାଦ ରାଜେଶ ପ୍ରଧାନ, ଆମ ଜଳେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।